ଫ୍ରେଣ୍ଡସ୍, ମହାଭାରତ କେବଳ ହିନ୍ଦୁମାନଙ୍କର ଗ୍ରନ୍ଥ ନୁହେଁ, ପୁରା ମାନବ ଜାତିର ଗ୍ରନ୍ଥ ଅଟେ। ସମସ୍ତ ମନୁଷ୍ୟକୁ ମହାଭାରତ ଗ୍ରନ୍ଥ ପଢ଼ିବା ଆବଶ୍ୟକ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ମହାଭାରତର ଏମିତି ଏକ ପ୍ରସଙ୍ଗକୁ କହିବୁ, ଯାହାଦ୍ୱାରା କି ଆଜିର ମଣିଷ ବହୁତ କିଛି ଶିଖିପାରିବ। ଏହି କଥା ସେହି ସମୟର, ଯେବେ ପାଣ୍ଡବମାନଙ୍କୁ ବନବାସ ହୋଇଥିଲା। ବନବାସ ଯିବା ପୂର୍ବରୁ ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ହେ ଶ୍ରୀକୃଷ୍ଣ, ବର୍ତ୍ତମାନ ଦ୍ୱାପରର ଅନ୍ତକାଳ ଚାଲିଛି, କିନ୍ତୁ ଆପଣ ଆମକୁ କୁହନ୍ତୁ ଯେ ଆସୁଥିବା କଳିଯୁଗର ଗତି ଆଉ ଚାଲିଚଳନ କେମିତି ରହିବ? ଶ୍ରୀକୃଷ୍ଣ କହିଲେ, ମୁଁ ତୁମମାନଙ୍କୁ ଏହି ପ୍ରଶ୍ନର ଉତ୍ତର ସିଧା ତ ଦେଇପାରିବିନି, କିନ୍ତୁ ତୁମେ ପାଞ୍ଚ ଭାଇ ବଣକୁ ଯାଅ ଆଉ ସେଠାରେ ତୁମେ ଯାହା ଦେଖିବ ମୋତେ ଆସି କହିବ, ଆଉ ସେହି ଦୃଶ୍ୟକୁ ନେଇ ମୁଁ ତୁମକୁ କଳିଯୁଗର ପ୍ରଭାବ ବତାଇବି। ତାପରେ ପାଞ୍ଚ ଭାଇ ବଣକୁ ଚାଲିଗଲେ। ବଣରେ ସେମାନେ ଯାହା କିଛି ଦେଖିଲେ, ସେହି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚମ୍ବିତ ରହିଗଲେ। ତ ଫ୍ରେଣ୍ଡସ୍, ସେମାନେ ବଣରେ କ'ଣ ଦେଖିଲେ ଆଉ ବଣରୁ ଫେରି ସେମାନେ ଶ୍ରୀକୃଷ୍ଣଙ୍କୁ କ'ଣ ବତାଇଲେ, ଚାଲନ୍ତୁ ସେହି ବିଷୟରେ ବିସ୍ତୃତ ରୂପରେ ଜାଣିବା। ଫ୍ରେଣ୍ଡସ୍, ସବୁଠାରୁ ପ୍ରଥମେ ଯୁଧିଷ୍ଠିର ଉତ୍ତର ଦେଲେ, ମୁଁ ତ ବଣରେ ଦୁଇଟି ଶୁଣ୍ଢ ଥିବା ହାତୀକୁ ଦେଖିଲି ଆଉ ଏହି ଦୃଶ୍ୟ ମୋ ପାଇଁ ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ଏହି ଜବାବରେ ଶ୍ରୀକୃଷ୍ଣ କହିଲେ ଯେ କଳିଯୁଗରେ ଏମିତି ବ୍ୟକ୍ତିଙ୍କର ରାଜ ହେବ, ଯିଏ ଦୁଇ ପକ୍ଷରୁ ଶୋଷଣ କରିବ। ସେମାନେ କହିବେ ଅଲଗା ଓ କରିବେ ଅଲଗା। ମନରେ କିଛି ଅଲଗା ଧାରଣା ଥିବ ଆଉ କର୍ମ କିଛି ଅଲଗା କରିବେ। ଏହିଭଳି ଲୋକମାନଙ୍କର କଳିଯୁଗରେ ରାଜ ହେବ। ଶ୍ରୀକୃଷ୍ଣ କହିଲେ, ତୁମେ କଳିଯୁଗ ଆସିବା ପୂର୍ବରୁ ରାଜକାର୍ଯ୍ୟ କରିଚାଲ। ଯୁଧିଷ୍ଠିର ପରେ ଅର୍ଜୁନ କହିଲେ ଯେ ମୁଁ ଯାହା ଦେଖିଲି, ଏହି ଦୃଶ୍ୟଠାରୁ ବି ଆଶ୍ଚର୍ଯ୍ୟଜନକ ଥିଲା। ମୁଁ ଦେଖିଲି ଯେ ଗୋଟିଏ ପକ୍ଷୀର ପରରେ ବେଦ ଲେଖା ହୋଇଛି, କିନ୍ତୁ ସେହି ପକ୍ଷୀ ମୃତ ଶବର ମାଂସ ଖାଉଛି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉତ୍ତର ଦେଇ କହିଲେ, କଳିଯୁଗରେ ଏମିତି ଲୋକମାନେ ରହିବେ, ସେମାନେ ନିଜକୁ ବଡ଼ ଜ୍ଞାନୀ ଏବଂ ଧ୍ୟାନୀ କହିବେ। ସେମାନେ ଜ୍ଞାନର ଚର୍ଚ୍ଚା ତ କରିବେ, କିନ୍ତୁ ତାଙ୍କ ଆଚରଣ ରାକ୍ଷସ ପରି ହେବ। ସେମାନେ ବଡ଼ ପଣ୍ଡିତ ଏବଂ ବିଦ୍ୱାନ ବୋଲାଇବେ ଆଉ ସେମାନେ ଏହା ଚିନ୍ତା କରିବେ ଯେ ତାଙ୍କ ସମ୍ପତ୍ତି କେବେ ଆମ ନାମରେ କରିବେ। ଅର୍ଜୁନ ପରେ ଭୀମ ତାଙ୍କ ଅର୍ଦ୍ଧିଭକ୍ତ ଶୁଣାଇ କହିଲେ ଯେ ଗୋଟେ ଗାଈ ତାର ଛୁଆ ବାଛୁରୀକୁ ଏତେ ଚାଟୁଥିଲା ଯେ ସେହି ବାଛୁରୀ ରକ୍ତରେ ଲହୁଲୁହାଣ ହୋଇଯାଇଥିଲା। ଏହା ଶୁଣି ଶ୍ରୀକୃଷ୍ଣ କହିଲେ ଯେ କଳିଯୁଗର ମଣିଷ ଶିଶୁପାଳ ହୋଇଯିବେ। କଳିଯୁଗରେ ମାର ମମତା ଏତେ ଅଧିକ ବଢ଼ିଯିବ ଯେ ସେମାନେ ତାଙ୍କ ବିକାଶର ଧାରା ଖୋଜି ପାଇବେନି। ମୋହ ମାୟାରେ ହିଁ ଘର ବର୍ବାଦ ହୋଇଯିବ। ଭୀମଙ୍କ ପରେ ସହଦେବ କହିଲେ, ହେ ଶ୍ରୀକୃଷ୍ଣ, ମୁଁ ତ ଦେଖିଲି ଯେ ପାଞ୍ଚ ସାତଟି କୂଅ ମଧ୍ୟରେ ଗୋଟିଏ ଗଭୀର କୂଅ ପୁରା ଜଳଶୂନ୍ୟ ହୋଇ ରହିଛି, ଯାହାକି ଏହିଭଳି ସମ୍ଭବ ନୁହେଁ। ତାପରେ ଶ୍ରୀକୃଷ୍ଣ ଉତ୍ତର ଦେଇ କହିଲେ, ଲୋକମାନେ ବିବାହ କାର୍ଯ୍ୟରେ, ଛୋଟ ବଡ଼ ଉତ୍ସବରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେବେ, କିନ୍ତୁ ପଡ଼ିଶା ଘରେ ଯଦି କେହି ଭୋକ ଶୋଷରେ ଦିନ କାଟୁଥାଏ, ତ ସେମାନେ ଏହା ଦେଖିବେ ନାହିଁ ଯେ ସେହି ଲୋକମାନଙ୍କୁ ଖାଦ୍ୟ ମିଳିଛି କି ନାହିଁ। କଳିଯୁଗରେ ରକ୍ତ ସମ୍ପର୍କର ଲୋକ ମଧ୍ୟ ଭୋକ ଶୋଷରେ ମରିଯିବ, କିନ୍ତୁ ଏହିସବୁକୁ ସେମାନେ ଦେଖି ରହିଯିବେ। କହିବାର ତାତ୍ପର୍ଯ୍ୟ ଏହା ଯେ କଳିଯୁଗରେ ଅନ୍ନଭଣ୍ଡାର ତ ଖୋଲାଯିବ, କିନ୍ତୁ ଲୋକମାନେ ଭୋକରେ ମରିଯିବେ। ସହଦେବ ପରେ ନକୁଳ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ହେ ଶ୍ରୀକୃଷ୍ଣ, ଯେ ଗୋଟିଏ ବଡ଼ ଚଟାଣ ଖଣ୍ଡ ପାହାଡ଼ରୁ ଭାଙ୍ଗି ଖସି ପଡ଼ୁଛି ଆଉ ବିଶାଳକାୟ ବୃକ୍ଷ ବି ସେହି ଚଟାଣ ଖଣ୍ଡକୁ ରୋକିବା ପାଇଁ ସମର୍ଥ ହେଉନାହିଁ, କିନ୍ତୁ ଗୋଟିଏ ଛୋଟିଆ ବୃକ୍ଷରେ ବାଡ଼େଇ ହୋଇ ସେହି ପଥର ଖଣ୍ଡ ରହିଯାଉଛି। ପ୍ରକୃତରେ ଏହା କେମିତି ହେଲା? ତାପରେ ଶ୍ରୀକୃଷ୍ଣ କହିଲେ ଯେ କଳିଯୁଗରେ ମଣିଷଙ୍କ ବୁଦ୍ଧି କ୍ଷୀଣ ହୋଇଯିବ ଆଉ ତାଙ୍କ ଜୀବନ ପତନ ହୋଇଯିବ। ଆଉ ସେହି ପତନକୁ ରୋକିବା ପାଇଁ ଅଧିକ ଧନ ଆଉ ବଡ଼ ବଡ଼ ସତ୍ତା ରୂପୀ ବୃକ୍ଷ ମଧ୍ୟ ରୋକିପାରିବ ନାହିଁ, କିନ୍ତୁ ହରି ନାମକ ଗୋଟିଏ ଛୋଟିଆ ଶବ୍ଦ ବୋଲିବା ଦ୍ୱାରା ମଣିଷର ପତନ ରୋକାଯାଇପାରିବ। ମାନେ କଳିଯୁଗରେ ହରିନାମ ହିଁ ମୋକ୍ଷର ଗୋଟିଏ ମାତ୍ର ମାର୍ଗ ହେବ। ଫ୍ରେଣ୍ଡସ୍, ଆପଣମାନେ ଏହି ବିଷୟକୁ ନେଇ କ'ଣ ଭାବନ୍ତି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।